କିଛିଟା ଫଟୋ।
2,000 years later.
Construction. ହଁ, ଦେଖାଯାଉଛି ବା ସମୁଦ୍ର।
କୋଉଠି ଦେଖାଯାଉଛି?
ଦେଖାଯାଉନି? ସୂର୍ଯ୍ୟ ଦେଖାଯାଉଛି।
ଦେଖାଯାଉଛି।
ଆମେ କୁଆଡ଼େ କୋଉ ପଟେ ଆଇଲେ?
ବୁଲେଟରେ ସେଇପଟେ ଯାଇଥାନ୍ତେ। ବୁଲିବାକୁ ଟିକେ ଖୁସି ଲାଗୁଛି।
ଖୁସି ଲାଗୁଛି ଆମକୁ, ମାନେ ଆମେ ରଙ୍ଗ ସାଇଡ଼୍ରେ ଯାଇକି ପୁଣି ଆଉଛୁ ଏପଟେ ବୁଲିକି।
ମସ୍ତ ପବନ ହଉଛି କିନ୍ତୁ ନା?
ଆମେ ପୁରା ମାନେ ଅଲରେଡ଼ି ପାଖାପାଖି ହେଇଗଲାଣି। ଏଇଟା ବ୍ଲୁ ବିଚ୍, ବ୍ଲୁ ଦେଖାଯାଉନି ତ?
ଏଇଟା ଗୋଲ୍ଡେନ ଲେଖାଯାଉଛି।
ତାର ସେପଟଟା ବ୍ଲୁ।
ତ ଏଇଟା ହେଲା ଗୋଲ୍ଡେନ୍ ବିଚ୍, ଆପଣମାନେ ତ ଦେଖୁଥିବେ। ତ ୟାର ପରିବେଶ ଏତେ ଭଲ ଲାଗୁଛି ନା, ଏତେ ଶାନ୍ତି ଅଛି, ମାନେ ଆପଣ ବିଲିଭ୍ କରିପାରିବେନି। ତ ଏବେ ଆମେ ଆସିକି ଏଠି ପହଞ୍ଚିଲୁ ଟିକେଟ୍ କାଉଣ୍ଟରଠି, ମାନେ ସେମାନେ ଟିକେଟ୍ ଦେଖିଲେ ଯାଇକି ଆମକୁ ସେପଟକୁ ଏଣ୍ଟ୍ରି କରିବେ। ତ ଆମ ଟିକେଟ୍ଟାକୁ ଦେଖିଥିଲେ ଆଉ ଆମେ ଦୁଇ ଜଣ ଚାଲିଲୁ ସେପଟକୁ। ତ ଚାଲନ୍ତୁ ଏନ୍ଜୟ କରିବା ଟିକେ ନାକୁ। ଏଇଠି ନା ଷ୍ଟାର୍ଟିଂ ହେଲା। ଦେଖନ୍ତୁ, କୋଣାର୍କ ମନ୍ଦିରରେ ଯେମିତି ସବୁ ଥାଏ, ସେଇ ଟାଇପ୍ର କିଛିଟା ମୂର୍ତ୍ତି ବଗେରା ରଖିଛନ୍ତି ସାଇଡ଼୍ରେ। ଆଉ ଆଗକୁ ତ ବେଳାଭୂମି, ଆଉ ବହୁତ ସାରା ଡିଜାଇନିଂ ମଧ୍ୟ କରିଛନ୍ତି। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା ଆମେ ଦୁଇ ଜଣ ଯାଇକି, ଦେନ୍ ଆପଣଙ୍କ ସାଙ୍ଗରେ ଦେଖା ହେବା।
ହଁ, କୋଉ ଆମେ ଆସିକି ପୁରୀରେ ପହଞ୍ଚି, ମାନେ ଗୋଲ୍ଡେନ୍ ବିଚ୍ରେ। ଆଉ ଦେଖାଯାଉଥିବ ତ ଏଇଭଳିଆ କିଛି ବିଚ୍ ଅଛି, କିଛି ବି ନଉନ, ଖାଲି ଯାହା ମାନେ ଟିକେ ଆ ଦେହରେ ଡେକୋରେସନ୍ କରିଦେଇଛନ୍ତି। ଆଉ ନଚେତ୍ ବିଚ୍ ତ ସେମ୍। ତ ଏପଟେ କିଛି ଏମିତି ସିଷ୍ଟମ୍ ଅଛି ସବୁ, ଛୁଆଙ୍କୁ ନେଇକି ଆସିଲେ ବି ବେଟର୍ ହେବ। ସୋ ତ ମୁଁ ଟିକେ ଏଠି ରିଲ୍ସ ବଗେରା କରିଦେଲି, କାହିଁକିନା ମୁଁ ଜାଣିଥିଲି ଆଉ ଦୁଇ ତିନି ହଳ ଡ୍ରେସ୍ ନେଇ ଆସିଥାନ୍ତି। ଆରେ, ଆମେ କଣ ଯାଉଥିବା ଏକାଳେ ନା ଯେ
ସେଇପଟେ।
ଆମେ ଦୁଇ ଜଣ ବୁଲୁଛୁ, ଆମର ତ କିଛି କାମ ଧନ୍ଦା ନାହିଁ। ଆଉ ଆମେ ଆଇଛୁ ବୁଲିବାକୁ, ବୁଲିବୁନି କଣ କରିବୁ? ତୁ କାହିଁ ମୁହଁରେ ମାସ୍କଟା ଖୋଲୁନୁ ଯେ?
ଗୋଟେ ମିନିଟ୍ ର। ତୁ ପୁରା ଲାଷ୍ଟରେ ନା କଣ?
ସୋ ଫାଇନାଲି ସମୁଦ୍ର ଦେଖନ୍ତୁ, ଏଇଠି ଦେଖାଯାଉଛି କେତେ ଜୋରସେ ଦେଖାଯାଉଛି ନା ପଛପଟେ ମୋର ସମୁଦ୍ର। କିନ୍ତୁ ଆମେ ସମୁଦ୍ର ଭିତରକୁ ଯିବୁନି, ଓଦା ହେଇଯିବ ପୁଣି ଆମେ ନେଉଛୁ ଡ୍ରେସ୍ ବଗେରା। ଦେଖାଯାଉଛି ନା? ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, କେମିତି ଲାଗୁଛି ଭାଇ? ଇଚ୍ଛା ହେଉଛି ଏଇଠି ନା ଗୋଟେ ଛୋଟ ଘରଟେ କରିଦିଅନ୍ତି, ଏଇଠି ହିଁ ରହନ୍ତି, ଆଉ ଯାଆନ୍ତିନି। ଆଉ ବାସ୍ ସମୁଦ୍ର କୂଳରେ ବସିକି ରିଲ୍ସ କରନ୍ତି, ଆଉ କିଛି ଯେମିତି ନଥାନ୍ତା, ଆଉ ପାଠ ପଢ଼ାପଢ଼ି କିଛି ନଥାନ୍ତା ସେମିତି। ଆଉ ମାନେ ଏପଟେ ସୋ ତ ଆମେ ଆପଣ ଭାବୁଥିବେ ମୁଁ ଏ ବିଚ୍ ଆସିଛି କାହା ସାଙ୍ଗରେ ଆସିଛି ନା, ମୁଁ ମୋ ବୟଫ୍ରେଣ୍ଡ ସାଙ୍ଗରେ ଆସିଛି। ଦେଖିବେ ଏଇଟା ଆମେ ଦୁଇ ଜଣ ଆସିଛୁ। ଆମେ ଟିକେ ବୁଲିବୁ, ବୁଲିକି ତାପରେ ଟିକେ ଖାଇ ଦେଇକି ତାପରେ ପୁଣି ଘରକୁ ଯିବୁ। ଆଉ ଟାଇମ୍ ଆସିକି ହେଲାଣି 1:30, ଆମେ ଏଇନା ଜଷ୍ଟ ଆସିକି ପହଞ୍ଚିବୁ, ଆଉ ତାପରେ ଯିବୁ। ଆଉ ତ ବହୁତ ସାରା ଲୋକ ଅଛନ୍ତି ଦେଖନ୍ତୁ, ମାନେ ବାହାର ଲୋକଟା ତାଙ୍କୁ ଖୁସି ଲାଗୁଛି କଙ୍କଡ଼ା ଧରିବାକୁ, ଆମକୁ କଙ୍କଡ଼ା ଦେଖିଲେ ଲାଗୁଛି ଦେଖନ୍ତୁ।
ତ ଏଇଠି ଯେଉଁ ଦେଖୁନାହାନ୍ତି କି, ଇଏ ବାହାରୁ ଆସିଛନ୍ତି ପର୍ଯ୍ୟଟକ। ତ ଏମାନେ ଏଠି କଙ୍କଡ଼ା ଦେଖିକି ମାନେ ବହୁତ ଖୁସି ହେଇଯାଉଛନ୍ତି, ମାନେ ଇଏ ପୁରା ଟୋଟାଲି ନେପାଳୀ ଭଳି ହିଁ ଦେଖାଯାଉଛନ୍ତି। ଆଉ ମୁଁ ତାଙ୍କୁ ଗୋଟେ ଭିଡ଼ିଓ କରିଦେଲି, ଆଉ ସେ ଭିଡ଼ିଓକୁ ମୋ ପିକ୍ଚରରେ ଟିକେ କଏଦ କରିଦେଲି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଯାଇକି ସମୁଦ୍ର କୂଳରେ କେମିତି ବୁଲୁଛି, ଆଉ ସମୁଦ୍ର ଲହଡ଼ି ଏତେ ଭଲସେ ଆସୁଛି ନା କୁହନ୍ତୁନି। କାଶ ମୋର ଗୋଟେ ଆଇଫୋନ୍ ହେଇଥାନ୍ତା, ଆପଣଙ୍କୁ ଆହୁରି କ୍ଲାରିଟି ଭଲ ଆସିଥାନ୍ତା, କିନ୍ତୁ ତଥାପି ମୋର କିଛି ବି ଖରାପ କ୍ଲାରିଟି ଆସିନି। ତ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ସୋ ଏଠି ମୁଁ ମ୍ୟାଡ଼ାମଙ୍କର କିଛିଟା ଫଟୋ ଉଠେଇବି।
मजा नहीं आ रहा है।
ଠିଆ ଠିଆ ଠିଆ, ବାଗରେ ଠିଆ। ଦେଖ, ମୋତେ ଜୁମ୍ କରିବାକୁ ପଡ଼ିବ ବୋଧେ। କହୁଥିଲା ମୁଁ ଫଟୋ ଉଠେଇବିନି, ଏତିକି ଫଟୋ ଉଠେଇଲାଣି, ତା ଫୋନ୍ ଫୁଲ କରିସାରିଲାଣି ଅଲରେଡ଼ି। ଯାହା ହଉ, ଏଇପଟକୁ ଆସିଲେ ତମେ କିଛି ଯୋଉଟା ଦେଖିବାକୁ ନ ଚାହୁଁଥିବ ବି ସେଇଟା ଦେଖିନେବ।
ଆମେ ଆଇଛୁ ସେଇଆକୁ ଦେଖିବା।
ହଁ, ଆମ ଗାଁରେ ଟିକେ ଦେଖିବାକୁ ମିଳୁନି ନା, ତ ସେଥିପାଇଁ ଆମେ ଟିକେ ଆସିଛୁ। ଆଉ ଓ ତ ଏପଟେ ଖାଲି ବିଲ୍ଡିଂ, ଆମେ ଯୋଉପଟୁ ଆସିଥିଲୁ ପଛପଟ। ହଁ, ୟା ମୁହଁରେ ଚଷମା ଭଲ। ଇଏ ଗୋଟେ ପିଲା ଦେଖ, ମୋ ଚପଲ ପୁରା ବାଲି ହେଇଗଲାଣି।
ମୋର ବି ତ।
ଚାଲ, ଆମେ ବସିବା ସେଠି। ସେମାନେ ସବୁ ଲଭର୍ସ ମାନେ ବସିଛନ୍ତି, ଆମେ ଗୋଟେ ଏମିତି ବୁଲୁଛୁ।
म्यूजिक।
ଚାଲ, ଆମେ ସେଠି ବସିବା। ତ ଆମେ ଟିକେ ବୁଲି ବୁଲିକା ଟିକେ ହାଲିଆ ହେଇଗଲୁ, ତ ଏବେ ଟିକେ ଯାଉଛୁ, ଟିକେ ରେଷ୍ଟ ନେବୁ ବସିକି। ତ ଆମେ ଫାଇନାଲି ଗୋଟେ ଜାଗା ପାଇଯାଇଛୁ ଦି ଜଣ ଯାଇକି ଏଠି ନା ତ।
मेरे को जानता नहीं है ये।
ହସିବାର ମାନଟା କ'ଣ? ତୁ କ'ଣ ଗୋଟେ ସେଲ୍ଫିସ୍ ଭଳିଆ ହଉଛି। ବହୁତ ଟାଇମ୍ ହେଲାଣି ବସି ପଡ଼ିଲାଣି। ମାନେ ଆମେ ମାନେ ମୁଁ ଏଠି ବସିଛି ଆଉ ମା ଏପଟେ ବସିଛନ୍ତି ଆଉ ସମୁଦ୍ରଟା ଆମ ଆଗରେ। ସୋ ମୋତେ କିନ୍ତୁ ନିଦ ଆସିଲାଣି, ମୁଁ ଶୋଇପଡ଼ିବି, ଶୋଇକି ଉଠି 3ଟା ବେଳକୁ ଯିବି ଆଉ।
ମୁଁ ଏତେ ବାଟ ଆଇଛି ଫଟୋ ଉଠେଇ ପାରିବିନି ଯେ ତୁ ସ୍କ୍ରିନସଟ୍ ନବୁ।
ତ କେମିତି ଲାଗୁଛି?
ତୋ ମନ ଦୁଃଖ ନା
ହଁ, ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି।
ତୋର?
ତ ଚାଲନ୍ତୁ, ଯାଉଛି ଟିକେ ରିଲ୍ସ କରିବି। ଏ ମୁଁ ରିଲ୍ସ କରିବି, ଚାଲେ ଚାଲେ। ସେ।
ଏଠି ଦେଖୁଛନ୍ତି, ଆମ ଦୁଇ ଜଣଙ୍କର ଚାଲିଛି କମ୍ପିଟିସନ୍, ଆଉ କିଏ ଫାଷ୍ଟ ହେଉଛି। ଆଉ ଇଏ ଏଠି ଏତେ ସେଲ୍ଫିସ୍ କାମ କଲା ନା, ମୋ ହାତଟାକୁ ଭିଡ଼ିକି ଧରିଥିଲା, କିନ୍ତୁ ମୁଁ ହିଁ ଫାଷ୍ଟ ହେଲି, ମୋଟି ଲାଷ୍ଟ ହେଇଗଲା।
ଆଲୋ, ମୋ ହାତ ଭିଡୁଛି ବା। ହଁ, ତ ମୁଁ ଫାଷ୍ଟ, ଇଏ ସେକେଣ୍ଡ, କିଛି ନୁହଁ ଇଏ।
ହଲୋ। ମୁଁ ଫାଷ୍ଟ ଆଇଛି ହେଲା, ମତେ ଭିଡି ଧରିଦେଲେ।
ତ ଏବେ ଆମର ଖାଇବା ଆସିଛି ଏରିଆ, ଆଉ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, କାହିଁକିନା ଆମେ ଟିକେ ଦୌଡ଼ିକି ହାଲିଆ ହେଇଗଲୁ ନା, ତ ସେଥିପାଇଁ ଟିକେ ମୋମୋ ଅର୍ଡ଼ର କଲୁ। ଆଉ ମୋମୋ ଆସିକି ଜାଣିଛନ୍ତି, ୟା ଦେହରେ ବି GST ଲାଗୁଛି। ଏଠି ଗୋଲ୍ଡେନ୍ ବିଚ୍ରେ ଏଠି ଖାଇବା ମାନେ ସବୁଥିରେ GST। ତ ଆମେ ଖାଇକି ଟିକେ ଦେଖୁଛୁ କେମିତି ଲାଗୁଛି। ମୋଟି କହିବ ଏଇଟା କେମିତି ଲାଗୁଛି।
କୁହନ୍ତୁ ଖାଇ ଦେଇକି।
ଇଏ ତ କଣ ବାହାରୁନି।
ସେ ବାହାରିବ, ତମେ ହାତରେ ଧରିକି ଖାଇଲେ ସେଟା ବାହାରିବ। ତ ଏମିତି ଖାଉଛୁ କଣ? ଭିଡ଼ିଓ କରୁଛୁ ବୋଲି ର ଭିଡ଼ିଓଟା ଅଫ୍ କରିଦେଉଛି।
ଭଲରେ ଖାଇଥାନ୍ତି।
ଭଲ ଲାଗୁଛି। ଏବେ ଟିକେ ଖାଇବା ପିଇବା ହେଲା ଏଠି, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି ଯାଉଛୁ, ଆଉ ଟିକେ ଫଟୋ ଉଠେଇଦେବୁ। ମୋ ଟିକେ ଆସିପାରୁନି, ଆସୁନୁ ଟିକେ ଜଲ୍ଦି। ଦେଖ, ଖାଲି ଠିଆ ହଉଛି ଆଉ ଉପରେ, ଆଉ କିଛି କାମ ଧନ୍ଦା ନାହିଁ ୟାର। ଟିକେ ଯାଉଛି, ପୁଣି ଯାଇକି ତା ଉପରେ ଠିଆ ହଉଛି। ଆଉ କ'ଣ ଖୁସି ଲାଗୁଛି କେଜାଣି ତା ଉପରେ ଠିଆ ହେବାକୁ।
मेरे को जानता नहीं है ये।
ସୋ କିନ୍ତୁ ଏପଟେ ଆସିବ, କେହି ନାହାନ୍ତି, ପୁରା ଭଲସେ ବସିକି ଯିବ। ସୋ ଏଠି ଗୋଟେ ବେଞ୍ଚ ପଡ଼ିଛି ବୋଧେ ମୋ ପାଇଁ, ଆଉ ଏଠି ମୋ ପାଇଁ ଏଇଟା ପଡ଼ିଥିଲା, ତ ସେଥିପାଇଁ ମୁଁ ଟିକେ ଆସି ବସି ପଡ଼ିଲି। ଆଉ ସୂର୍ଯ୍ୟ ପଡ଼ିଲାଣି, ମାନେ ଖରା ହେଉଛି। ମୋର ତୋ ପାଇଁ ଏପଟେ ଖାଲି ଥିଲା। ମୁଁ ତ ବର୍ତ୍ତମାନ ପାଇଁ ତୀବ୍ର ଗତିରେ ଆସୁଛନ୍ତି, ତ ଆସୁଛନ୍ତି ଜଲ୍ଦି ଜଲ୍ଦି। ତ ଆମେ ଦୁଇ ଜଣ ଏଠି ବସି ପଡ଼ିଲୁ। ସୂର୍ଯ୍ୟ ଏପଟେ କେତେ ଜୋର ଖରା ହେଲାଣି ଦେଖ। ଚାଲ, ଫଟୋ ଟିକେ ଉଠେଇଦେବା, ସିଧା ଘରକୁ ଯିବା ଖାଇଦେଇକି, ଆଉ ପୁଣି ଆଉ ଟିକେ ଆଉ।
ତ ସମୁଦ୍ର ବେଳାଭୂମିରେ ଆମେ ଫଟୋ ଉଠୁ ଉଠୁ ଦେଖିଲୁ ଗୋଟେ ଛୋଟ କୁନି କଙ୍କଡ଼ାରେ, ତା ପଛରେ ମୁଁ ଗୋଡ଼ଉଛି। ଦେଖନ୍ତୁ ସେ କେମିତି ଯାଉଛି, ଦେଖୁନାହାନ୍ତି, ମୋ ହାତକୁ ଜମା ଧରା ଦେଉନି, କିନ୍ତୁ ମୁଁ ତାକୁ ଧରିକି ରହିବି, ଟିକେ ୱେଟ୍ କରନ୍ତୁ।
ଏଇ କୁଆଡ଼େ ଯାଉଛୁ?
ଆଉ ମୁଁ ଟିକେ ଦେଖୁନାହାନ୍ତି ତା ଉପରେ କେମିତି ବାଲି ପକାଉଛି।
ଅଭଦ୍ର,
କାମୁଡ଼ି ଦବ।
ଦଉନୁ ହାତକୁ।
ତ ମୋ ଟିକେ କଙ୍କଡ଼ା ଧରିବାକୁ ଟିକେ ଡର ଲାଗୁଛି। ମୋଟି କ'ଣ, ମୋତେ ବି ବହୁତ ଜୋରେ ଡର ଲାଗୁଛି। ମୁଁ ସିନା ତାକୁ କହୁଛି ହାତକୁ ଦେଇଦିଅ ବୋଲି, କିନ୍ତୁ ମୋତେ ବି ଜୋରସେ ଡର ଲାଗୁଛି। ତ ମୁଁ କିନ୍ତୁ ଫାଇନାଲି କଙ୍କଡ଼ାଟାକୁ ଧରିବି, ଦେଖିବେ ଆପଣମାନେ।
ଏବେ ସେ କାମୁଡ଼ିବନି ତ କହିଲି ଟି।
ଯାଉନି ସେ, ଦେଖା ଯାଉଛି। ନେ।
ଏ ସୋ ଦେଖ, ଧରିଦେଲି ନା ଆଉ।
ମୁଁ ଦେଇଛି।
ଦେଖିଲେ, ଦେଖ କେତେ କ୍ୟୁଟ୍ ହେଇଛି।
କ୍ୟୁଟି କ୍ୟୁଟି।
କାମୁଡ଼ି ଦବ ଯଦି ମୋ ଜୀବନ ପୁରା ନେଇଯିବ ପୁରା। ଯା ଯା ଯା, ପଛେ ଦୌଡ଼େ।
ଚାଲ ଚାଲ ଚାଲ।
ଏ ମାରିଦବୁ ତାକୁ ନା କଣ? ଗୋଟେ ତୁ ଗୋଟେ ଏଡ ବଡ଼ ମଣିଷ, ତାକୁ ଗୋଟେ ତା ଜୀବନ ନବୁ ତୁ? ତା ହାତରେ ଧରୁନୁ, କିଛି କରୁନି ସେ। ହଁ, ସେ ତ ପୁଣି ଆସିବ ଏଇଠି। ସିଏ କାଇଁ ମରିବ ଯେ?
ଆଇଲା ପାଣି, ଆଇଲା ପାଣି।
ଆସିକି ହେଲାଣି ଟାଇମ୍ ପାଖାପାଖି 3:30। ଆଉ ଏବେ ଆମେ ମାନେ ଚାଲିଲୁ, ମାନେ ଏଠି ଆମ କାମ ସରିଗଲା ଆମର, ମାନେ ବୁଲାବୁଲି ଟିକେ କରିଥିଲୁ, ବସି ପଡ଼ିଲୁ ଟିକେ, କାହିଁକିନା ଖରା ହେଉଥିଲା, ନହେଲେ ଆମେ ଜଲ୍ଦି ଯାଆନ୍ତୁ ବୋଲି। ତ ଏବେ ଯାଉଛୁ, ଟିକେ ଦେଖିକି ଖାଇବା ପାଇଁ ଟିକେ କରିଦେବୁ, ଦେନ୍ ଘରକୁ ବାହାରିବୁ ଟିକେ ସପିଂ କରିକି। ଆଉ ତ ଚାଲନ୍ତୁ ଯିବା, ଚାଲନ୍ତୁ। ପଛପଟର ଭ୍ୟୁଟା ମୋତେ ଟିକେ ଭଲ ଲାଗିଲା। ମୁଁ ଭାବିଲି ଏଇଟାକୁ ଭିଡ଼ିଓରେ ନ ପକେଇ କେମିତି ରହିପାରିବି ଥୋଡ଼ି ନା, ତ ମୁଁ ଏଇଟାକୁ ପକେଇଦେଲି ଆପଣଙ୍କ ପାଇଁ। କେମିତି ଲାଗୁଛି ଏଇଟା? ତ ଯଦି ମୋର ଟିକେ ଆଇଫୋନ୍ ହେଇଥାନ୍ତା ତ ଏଇଟା ଟିକେ ଭଲ କ୍ଲାରିଟି ଆସିଥାନ୍ତା। ଏଇଟା ମୋର ନର୍ମାଲ୍ ଭଲ ହଉନି, ଟିକେ କ୍ଲାରିଟି ଭଲ ଆସିନି, ନହେଲେ ପଛପଟ ମାନେ ବ୍ୟାକ୍ ସାଇଡ଼୍ଟା ଭଲ ଅଛି। ତ ମୁଁ ଭିଡ଼ିଓ କଲେ ସେଇଟା ଆପଣମାନେ ମୋ ଇନଷ୍ଟାଗ୍ରାମରେ ଦେଖିଦେବେ। ଆଉ ତ ଚାଲନ୍ତୁ ଯିବା ହେଠି ଜଲ୍ଦି ଜଲ୍ଦି, ଲେଟ୍ ହେଇଗଲାଣି, ବହୁତ ସାରା ଲୋକ ହେଲେଣି ପଛରେ। ଯେହେତୁ ଇଭିନିଂ ହେଉଛି, ଲୋକଙ୍କର ବି ଭିଡ଼ ଲାଗୁଛି। ସୋ।
ଏବେ ଆମେ ଯାଉଛୁ, ତ ଚାଲନ୍ତୁ ଯିବା। ଆମେ ବାହାରିଲୁ।
ତ ଏବେ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଏମ୍ ବଜାରରେ। ଟିକେ ସପିଂ କରିଦେଇକି ସିଧା ଯିବୁ ଘରକୁ। ତ ଚାଲନ୍ତୁ, କିଛିଟା ମାର୍କେଟିଂ କରିଦେବା, ତାପରେ ଘରକୁ ବାହାରିବା।
ଠିକ୍। ଏବେ ଆମର କିଣାକିଣି ସରିଗଲା ଆଉ ଏବେ ଆମେ ଚାଲିଲୁ ଘରକୁ, ମାନେ ଘରକୁ ନା, ଖାଇବୁ ତାପରେ ଘରକୁ ବାହାରିବୁ।
କହିବି ଆଗକୁ ଚାଲ, ଏମିତିଆ ଷ୍ଟଲ୍ ଦେଖାଯିବ।
କିଣାକିଣି ସରିଲା।
ସୋ ଆମେମାନେ ଗୁପଚୁପ୍ ଖାଇବୁ ବୋଲିକା ମାନେ ୱେଟ୍ କରିଥିଲୁ, ଆଉ ଯେହେତୁ ବୁଲାବୁଲି ସରିଗଲା, ତ ଆମେମାନେ ଏଇଠି ବସିକି ଗୁପଚୁପ୍ ଖାଉଛୁ। ତ ଚାଲନ୍ତୁ, ଗୁପଚୁପ୍ ଖାଇବା, ଦେଖିବା କେମିତି ଲାଗୁଛି।
ହୁଁ।
ତ ମୁଁ ତ ଭାବୁଥିଲି ଗୁପଚୁପ୍ ବହୁତ ଖରାପ ହେଇଥିବ, କିନ୍ତୁ ବହୁତ ବଢ଼ିଆ ଥିଲା, ଟେଷ୍ଟି ବି ଥିଲା ଗୁପଚୁପଟା।
ବିରିୟାନୀ ଖାଇବୁ ଖାଇବୁ ବୋଲି ହେଇକି ମାନେ ଫାଇନାଲି ଗୋଟେ ବିରିୟାନୀ ଦୋକାନରେ ହିଁ ଆସିକି ରହିଲୁ। ଭିତରକୁ ଯାଉଛୁ, ଚାଲନ୍ତୁ ଯିବା, ଖାଇଦେଇକି ଯିବା, ଲେଟ୍ ହେଲାଣି। ମାନେ ଆସିକି ବିରିୟାନୀ ଦୋକାନରେ ରହିଲୁ। ତ ମୋର ଅବସ୍ଥା କିଛି ନାହିଁ, ଚୁଟି ପୁରା ମାନେ ମିଠା। ତ ଫାଇନାଲି ବିରିୟାନୀ ଦୋକାନ ଖୋଜି ଖୋଜି ଗୋଟେ ବିରିୟାନୀ ଦୋକାନରେ ଆମେ ଆସିକି ପହଞ୍ଚିଛୁ। ଚାଲନ୍ତୁ ଖାଇଦେବା, ଆସିବା କେମିତି ଟେଷ୍ଟ ଲାଗୁଛି ସେଇଟା ମୁଁ ଆପଣଙ୍କୁ କହିବି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମେ ଏତେ ସୁନ୍ଦର ଦେଖାଯାଉଛୁ।
ତ ଫାଇନାଲି ଆମର ବିରିୟାନୀ ଆସିଯାଇଛି, ଆଉ ଖାଲି ଖାଇକି ଟେଷ୍ଟ କରିବାର ଅଛି କେମିତି ଲାଗୁଛି ଆମର। ତ ଚାଲନ୍ତୁ ଖାଇବା ଆଉ ଟେଷ୍ଟ କରିବା କେମିତି ଲାଗୁଛି। ତ ମୁଁ ଫାର୍ଷ୍ଟ ଟେଷ୍ଟ କରୁଛି, ଚାଲନ୍ତୁ। ତ ବିରିୟାନୀଟା ଏତେ ବି ଖାସ୍ ନାହିଁ। ତ ଇଭିନିଂ ହେଇଗଲାଣି, ତ ଏତେ ଟାଇମ୍ ହେଲାଣି, ଆମେ ବି କିଛି ଖାଇନୁ ଭଲସେ। ତ ଚାଲନ୍ତୁ, ଯାହା ବି ହେଇଛି ଖାଇଦେଇକି ଯିବା ଆଉ। ତ ଚାଲନ୍ତୁ।
ମାନେ। ଭଲ କାଇଁ କିଛି
ତ ଏବେ ଆମର ସବୁ କାମ ସରିଲା, ଆଉ ଏବେ ଆମେ ଚାଲିଲୁ ଘରକୁ। ଦେଖିବ, ବାଟରେ ଟିକେ ଚା ଫା ଟିକେ ପିଇ ଦେଇକି ତ ଘରକୁ ସିଧା ଯିବା। ତ ଚାଲନ୍ତୁ।
ମୁଁ ପୁଣି
ସୋ ଏମାନେ ଏଠି ସବୁ ଥମ୍ସଅପ୍ ପିଇବା ରହିଲେ, ଖାଇଥିଲେ ଯେହେତୁ ବିରିୟାନୀ। ଆଉ କିନ୍ତୁ ମୋତେ ଟିକେ ଭଲ ଲାଗିଲାନି, ମୋ ମୁଣ୍ଡ ଟିକେ ପେନ୍ ହେଉଥିଲା, ତ ସେଥିପାଇଁ ମୁଁ ଭାବିଲି ଟିକେ ଚା ପିଇଦେବା। ତ ମୁଁ ଏବେ ଟିକେ ଚା ପିଇବି ଆଉ ସେମାନେ ସବୁ ଥମ୍ସଅପ୍ ପିଇବେ। ତ ଚାଲନ୍ତୁ, ମୁଁ ଟିକେ ଚା ପିଉଛି ଆଉ ଦେଖିବା ଚାର ଟେଷ୍ଟଟା କେମିତି ଅଛି। ଚା ଟେଷ୍ଟଟା ପୁରା ଭଲ ହେଇଛି, କିନ୍ତୁ ଚାଟା ପୁରା ବଢ଼ିଆ ଲାଗୁଛି ଚାଟା। ଆଉ ମୋଟିକି ଦେଖନ୍ତୁ, ଏପଟେ ମୋଟି ବସିକି, ସେପଟେ ମୋ ମୋଟ, ମାନେ ମୋ ମୋଟ ଏଠି ବସିକି ଥମ୍ସଅପ୍ ପିଉଛନ୍ତି। ଆଉ ଏବେ ଆମେମାନେ ଘରକୁ ବାହାରିଲୁ, ତ ଆଉ ରହିବାର ନାହିଁ କେଉଁଠି, ସିଧା ଘରକୁ ଯିବାର ଅଛି, କାହିଁକିନା 7ଟା ହେଇଗଲାଣି। ତ ଆମେ ଦୁଇ ଜଣ ପୁଣି ସ୍କୁଟି ଚଲାଉଛୁ। ତ ଚାଲ, ଜଲ୍ଦି ଜଲ୍ଦି ଯିବା ହାରି ଆଉ ଘରକୁ ଆଉ।
ହେଲେ ଆସିକି ମୁଁ ଘରେ ପହଞ୍ଚିଲା, ଦେଖାଉଥିବ ମୁହଁଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖିଲେ ଆଜି ସବୁ କ'ଣ ହେଲା। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଟିକେ ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଇ ବାଇ, ଜୟ ଜଗନ୍ନାଥ।